ତ welcome to my YouTube channel, Railway Recruitment Board paramedical vacancy. ରେଲୱେରେ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ବାହାରିଛି, ରେଲୱେ ଜବ୍ ବାହାରିଛି, ଗଭର୍ଣ୍ଣମେଣ୍ଟ ଜବ୍। ଯଦି ଆପଣମାନେ ରେଲୱେରେ ଜବ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, କାହିଁକିନା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ରେଲୱେର ଫୁଲ୍ ଡିଟେଲ୍ସ ଦେବି, କେମିତି ଆପଣମାନେ ଆପ୍ଲାଏ କରିବେ, କେତେ ଲାଷ୍ଟ ଡେଟ୍, ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେଇଛି, କେତେ ସାଲାରୀ ମିଳିବ, କ'ଣ କ'ଣ ଅପରଚ୍ୟୁନିଟି ରହିଛି, ଏଲିଜିବଲ୍ କାଟେଗୋରୀ କ'ଣ ରହିଛି, ସବୁକିଛି ଏଥିରେ ବତାଯିବ। ତେବେ ଏହି ଭିଡ଼ିଓକୁ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତ ଏହି ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଆପ୍ଲିକେସନ୍ ଓପେନିଂ ଡେଟ୍ ହେଉଛି 17 ଅଗଷ୍ଟ 2024। 17 ତାରିଖରୁ ଆପଣମାନଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି, ଆପ୍ଲାଏ ଡେଟ୍ ବାହାରି ସାରିଲାଣି। ଯଦି ଆପଣମାନେ ଏଥିରେ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତେବେ ଆପଣମାନେ ଯେତେ ଶୀଘ୍ର ହେଉ ଆପ୍ଲାଏ କରିନିଅନ୍ତୁ। ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ହେଉଛି 16 ସେପ୍ଟେମ୍ବର 2024, ମାନେ 12 ବଜେ। 16 17 ସେପ୍ଟେମ୍ବର ତକ ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି। ତ ଆପଣମାନେ ଯେତେ ଜଲ୍ଦି ହେଉ 17 ସେପ୍ଟେମ୍ବର ଯାଏ ଆପଣମାନେ ଏହାକୁ ଆପ୍ଲାଏ କରିଦିଅନ୍ତୁ। Modification window for application correction 17 September 2024, 26 September 2024। ଯଦି କୌଣସି କରେକ୍ସନ୍ କରିବାକୁ ଅଛି, ତେବେ ଏଥିରେ ଆପଣମାନଙ୍କୁ ଟାଇମ୍ ଦିଆଯାଇଛି 17 ସେପ୍ଟେମ୍ବରରୁ 26 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଆପଣମାନଙ୍କର ଭ୍ୟାକେନ୍ସି କ'ଣ କ'ଣ, କେତେ କେତେ ପୋଷ୍ଟ ରହିଛି, ଆପଣମାନଙ୍କୁ ବତାଇବି। ଏବେ ଷ୍ଟାର୍ଟ କରୁଛି। The requirement includes range of paramedical post of varying and pay level of age limit. Here is a snapshot. ତ ଡାଏଟିସିଆନ୍ ଲେଭେଲ୍ 7 ପାଞ୍ଚଟି ଭ୍ୟାକେନ୍ସି ରହିଛି, ଆଉ ନର୍ସିଂ ସୁପରିଟେଣ୍ଡେଣ୍ଟ ଲାଗି 713ଟି ଭ୍ୟାକେନ୍ସି ରହିଛି। ଅଡ଼ିଓଲୋଜିଷ୍ଟ ଆଣ୍ଡ ସ୍ପିଚ୍ ଥେରାପିଷ୍ଟ ପାଇଁ ଚାରିଟା ଭ୍ୟାକେନ୍ସି, କ୍ଲିନିକାଲ ଫିଜିଓଲୋଜିଷ୍ଟ ପାଇଁ ଚାରିଟା ପୋଷ୍ଟ ରହିଛି, ଡେଣ୍ଟାଲ ହାଇଜିନିଷ୍ଟ ପାଇଁ ତିନିଟା ଭ୍ୟାକେନ୍ସି ରହିଛି, ଡାୟାଲିସିସ୍ ଟେକ୍ନିସିଆନ୍ ପାଇଁ 20ଟା ଭ୍ୟାକେନ୍ସି ରହିଛି, health and malaria inspector GR ପାଇଁ 126ଟି ଭ୍ୟାକେନ୍ସି ରହିଛି, ଲାବୋରେଟୋରୀ ସୁପରିଟେଣ୍ଡେଣ୍ଟ ଲାଗି 27ଟି ଭ୍ୟାକେନ୍ସି ରହିଛି, ପରଫ୍ୟୁଜନିଷ୍ଟ ପାଇଁ ଦୁଇଟା ଭ୍ୟାକେନ୍ସି, ଫିଜିଓଥେରାପିଷ୍ଟ ଗ୍ରେଡ୍ ପାଇଁ 20ଟି ଭ୍ୟାକେନ୍ସି। ଦେଖନ୍ତୁ ପିଲାମାନେ, ଏହା ସବୁଟି ଭ୍ୟାକେନ୍ସି, କ'ଣ କ'ଣ ଭ୍ୟାକେନ୍ସି ରହିଛି, ସବୁ କିଛି ତ ମୁଁ ଆପଣମାନଙ୍କୁ ବତେଇ ପାରିବିନି। ତେବେ ଯେଉଁ ଯେଉଁ ଭ୍ୟାକେନ୍ସି ରହିଛି, ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି। ସବୁ ଭ୍ୟାକେନ୍ସି ଆପଣମାନଙ୍କୁ ସ୍କ୍ରିନ୍ ଦେଖାଯାଉଥିବା, କେତେ କେତେ ଭ୍ୟାକେନ୍ସି ରହିଛି, ସବୁ ସବୁ ପ୍ରକାରର ଭ୍ୟାକେନ୍ସି ରହିଛି। ଆପଣମାନେ ଏହାକୁ ସ୍କ୍ରିନସଟ୍ ମାରିକି ରଖନ୍ତୁ, ତେବେ ଆପଣମାନେ ଜାଣିପାରିବେ କି କ'ଣ କ'ଣ କେତେଟା ଭ୍ୟାକେନ୍ସି ବାହାରିଛି। ତ ମାରିଲେ ସ୍କ୍ରିନସଟ୍, ଠିକ୍ ଅଛି। ତ ନେକ୍ସଟ ଯେଉଁ ଆମେ ଟୋଟାଲ୍ ଭ୍ୟାକେନ୍ସି ବାହାରିଛି, ଏଥିରେ 1376ଟା ଭ୍ୟାକେନ୍ସି ବାହାରିଛି ଅଲ୍ ଟୋଟାଲ୍। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ବାହାରିଛି? Application process: submit application online through official RRB website. Online application apply କରିବାକୁ ପଡ଼ିବ RRB website ଯାଇକି। Each candidates may apply for RRB and one common online application. Common application ଅଛି ଗୋଟିଏ RRBରେ, ସେଥିରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଲିଜିବଲ୍ କ'ଣ କ'ଣ ରହିବ ଆପଣମାନଙ୍କର? Ensure you meet educational, technical and professional qualification by the closing date and professional eligibility for confirm through documents verification. ଆପଣମାନଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖାଯିବ, ପ୍ରଫେସନାଲ୍ କ୍ୱାଲିଫିକେସନ୍ ବି ଦେଖାଯିବ, ଆଉ ସବୁ ପ୍ରକାର ଡକୁମେଣ୍ଟସ୍ ବି ଭେରିଫିକେସନ୍ ହେବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍ କ'ଣ ରହିବ? Candidates must meet the prescribed medical standard. Medically unsuitable candidates will not given the alternative appointment. ମେଡ଼ିକାଲରେ ଆପଣମାନଙ୍କର ସବୁ ଦେଖାଯିବ କି ଆପଣମାନଙ୍କର ସ୍ୱାସ୍ଥ୍ୟ କିପରି ଅଛି, ଆପଣମାନେ ସ୍ୱାସ୍ଥ୍ୟ ଅଛନ୍ତି କି ଆପଣମାନଙ୍କ ଦେହରେ କିଛି ପ୍ରୋବ୍ଲେମ୍ ଅଛି କି, ସବୁ ଦେଖାଯିବ। ତ ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି? Age limit as 1st January 2025 are specified. Each post will relaxation provision. Age limit ବିଷୟରେ ଆପଣମାନଙ୍କୁ 1 ଜାନୁଆରୀ 2025ରେ ହିଁ ବତାଇଯିବ। ମୋଡ଼ିଫିକେସନ୍ ଫିସ୍ କ'ଣ ରହିବ? If changes needs after the initially submission, modification fees RS ହେଉଛି 250। Required 17 September 26 September 2024। Note that change the create an account details and choose RRB cannot to meet. ଏହାର ଆପ୍ଲିକେସନ୍ ଫିସ୍ ଆପଣମାନଙ୍କୁ ରହିବ 250 ଟଙ୍କା। 17 ସେପ୍ଟେମ୍ବର 26 ସେପ୍ଟେମ୍ବର ବିଷୟରେ ଆପଣମାନଙ୍କୁ ଏହାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏହାକୁ ଅଫଲାଇନ୍ ଆପ୍ଲିକେସନ୍ ଫିସ୍ ପେ କରିବାକୁ ପଡ଼ିବ। କମ୍ୟୁନିକେସନ୍ କ'ଣ ରହିବ? Maintain an active mobile number, professional ID and communication through recruitment process. ଆପଣମାନଙ୍କର କମ୍ୟୁନିକେସନ୍ କ'ଣ ରହିବ? ଆପଣମାନଙ୍କୁ ଗୋଟିଏ ପର୍ସନାଲ୍ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ ଏବଂ ଆପଣମାନଙ୍କର ଇମେଲ୍ ID personal ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍ଟା ହେଇପାରିବ। ଏକ୍ଜାମିନେସନ୍ଟା କ'ଣ ରହିବ? Negative marking, CBT, first and third mark wrong answer and avoid the bring main item exam venue request the change exam center are not entered. ଯଦି ଏକ୍ଜାମ୍ର ଯେପରି ବତାଯାଇଛି ସେହିପରି ହେବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? Here selection process are authenticity information format in a table. Selection process ଦେଖନ୍ତୁ, ସର୍ଟଲିଷ୍ଟିଂ କ୍ରାଇଟେରିଆରେ ରହିବ ଆପଣମାନଙ୍କ। Candidates will shortlist documents verification, DV and medical examination based and merit the computer based test CBT. ଆପଣଙ୍କ କମ୍ପ୍ୟୁଟରର ଡକ୍ୟୁମେଣ୍ଟସ୍ ଲାଗିବ, ଆପଣମାନଙ୍କ 10th କ୍ଲାସ୍ର ମେଡ଼ିକାଲର ଦେଖାଇ ଲାଗିବ, ଆପଣମାନଙ୍କ 10th କ୍ଲାସ୍ର ମେରିଟ୍ ଲିଷ୍ଟ ଦେଖାଇ ଲାଗିବ। ନର୍ମାଲାଇଜେସନ୍ରେ ରହିବ, mark will normalize exam conducted and multiple shift ensure the fairness. For authentic information, official source ହେଉଛି ଅଲୱେଜ୍ ରିଫର୍ ଅଫିସିଆଲ୍ RRB ୱେବସାଇଟ୍ରେ ଯାଇକି ଏକୁରେଟ୍ ଟାଇମ୍ରେ ଅପଡ଼େଟ୍ କରିବାକୁ ପଡ଼ିବ। We unofficial source which provide misleading information. Further visit the official website RRBରେ ଯାଇକି ଆପଣମାନେ ସେନ୍ ନମ୍ବରରେ ଇନସିଓର କରିକିରି ଆପ୍ଲିକେସନ୍ ଡିଟେଲ୍ସକୁ ଏକୁରେଟ୍ ସବମିଟ୍ କରିବାକୁ ପଡ଼ିବ। ବିଫୋର୍ ଡେଡ଼ଲାଇନ୍ରେ ଆଭଏଡ଼ କରି ଇସ୍ୟୁ ନ ହେବା ଦରକାର। ଯଦି ଆପଣମାନଙ୍କୁ ଆପ୍ଲାଏ କିପରି କରିବେ, ଆପ୍ଲାଏ କରିବାର ବି ପ୍ରୋସେସ୍ ଅଛି। ଯେ ତାହାର ପ୍ରୋସେସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାଇବି। ତେଣୁ ନେକ୍ସଟ ଭିଡ଼ିଓକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପ୍ଲାଏ କିପରି କରିବ ସେହି ବିଷୟରେ ଆପଣମାନଙ୍କୁ ବତାଇବି। ତ ଏତିକି କହିକି ନେକ୍ସଟ ଭିଡ଼ିଓରେ ଯଦି ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିକି ଗୋଟିଏ ବେଷ୍ଟ କମେଣ୍ଟଟେ କରିଦିଅନ୍ତୁ।